ସେଥିରୁ ଇ ଲାଇନଟା। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। ୱେଲକମ୍ କରୁଛେଁ ଫିର୍ ଗୋଟେ ମୋର୍ ନୂଆ ବ୍ଲଗ୍‌କେ। ତ ଗାଇସ୍, ଷ୍ଟାର୍ଟିଂ ଯେନ୍ତା କି ଦେଖୁଥିବ କି ମୁଇଁ ସ୍କୁଲରୁ ହିଁ କରୁଛେଁ, କାଣା କି ବୋଲେ ସ୍କୁଲର ସିନ୍ ଗୋଟେ କିଛି ଅଲଗା ହେ। ତ ଆଜି ଯେନ୍ତା କି 25 ତାରିଖ, ଜୁଲାଇ 25, 2024। ତ ଆଜି ମୁଇଁ ମୋର୍ ଲାଇଫ୍ ଟାଇମ୍, ମାନେ ଦିନ ଭିତରେ ମୋର୍ ଲାଇଫ୍‌ରେ କେନ୍ତା କଟୁଛି କାଣା, ମୁଇଁ ଅଲ୍ ଡିଟେଲ୍ସ ସେଟା ବତାମି। ଏବେ ଆସିଥିନୁ ସାଙ୍ଗମାନେ କରି, ସାଙ୍ଗମାନେ ଗଲେନ ବାହାରକେ, ସେଥିର୍ଲାଗି ମୁଇଁ ମୋର୍ ଭାଇକେ କଲ୍ କରି ଆଜି ବୋଲେ କାଣା ଚାଷବାସ, ଏବେ ଯେନ୍ତା କି ଧାନ ଚାଷ ଚାଲିଛେ, ତ ମୁଇଁ ଆଡ଼୍ ଚାଷୀ ଯିମି, ଏନ୍ତା ସେନ୍ତା ବହୁତ ଟେ ମୋର୍ ଲାଇଫ୍‌ରେ କାଣା କାଣା ଘଟୁଛେ, ମାନେ ଦିନରେ କାଣା କାଣା ଜିନିଷଟା ଚାଲିଛେ, କାଣା କାଣା ଘଟୁଛେ, କାଣା କାଣା କାମଟା ହଉଛେ, ତ ଡିଟେଲ୍ସ ବତାମି। ତ ଚ୍ୟାନେଲରେ ବନି ରହିତ ଆଣ୍ଡ ନୂଆ ତ ସବସ୍କ୍ରାଇବ୍ କର। ଚାଲ ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ମୁଇଁ ସ୍କୁଲରେ ଥିନି ଆଣ୍ଡ ସ୍କୁଲରୁ ବାହାରି ପରେ ସାଇଲି ଆର୍ ଆମର ଗାଁର ମାନେ ଏଣ୍ଟ୍ରି, ଗାଁର ଏଣ୍ଟ୍ରି କିଛି ନଜାରା କିଛି ଏନ୍ତା ଦେଖବାକେ ମିଲସି। ଆର୍ ଦେଖି ପାରୁଥିବ କି ଆମର ଗାଁ ଆଡ଼େ ଇଆଡ଼େ ସବୁ ପଲା ରୁଆ ରୁତି, ମାନେ ଆଗ ଆଗ ଯିଏ ଯିଏ ରହିଛନ୍ ସବୁ ଖତମ ହେଇ ସାରିଲାନ। ଆଉ ଏଟା ଦେଖିପାରୁଥିବ କି ଆମର ଏଇନା ଯେନ୍ତା କି ସେଣ୍ଟିଂ ମେସିନ୍, ଏଟା ସେଣ୍ଟିଂ କାମ କୁର୍ତ୍ତି ମାନେ ଏଇନେ ଅଛେ। ଏଟା ଗେଟ୍ ଟୁ ଏଣ୍ଟ୍ରି ଘର କିଛି ଏନ୍ତା ଲୋକ ମସ୍ତ ଦିଶୁଛେ, ଦେଖିପାରୁଥିବ ଘର କିଛି ଏନ୍ତା। ମାନେ ଆଗେ ଚାଲମା ତ ଗାଁରେ ଚାଲେ ତ ଜାଣିଥିବ କି ବେଶୀ ଟିକେ ଘରେ ଗାଁ ଗହଳିରେ କିଛି ଏନ୍ତା ଖେଜଡ଼ା ତ ଏନ୍ତା ଟାଇପ୍‌ର ମିଲସି। ତ ଯେଉଁ ଆଗେ ଆଜିର ଲାଇଫ୍ ଟାଇମ୍ କାଣା କଟୁଛେ, ତ ଭିଡ଼ିଓଟା ଲଙ୍ଗ ହେଇପାରେ, ତ ସେଥିର୍ଲାଗି ଏଣ୍ଡ ତକ୍ ବନି ରହିଥିବ। ଖାଲି ହେତେ ନା କିଛି ନି, ଖାଲି ଏଣ୍ଡ ତକ୍ ବନି ରହିଥ, ତୁମର ଭାଇକେ ଟିକେ ସପୋର୍ଟ କର। ତ ଏବେ ଆମେ ଦୁଇ ଲୋକ ବାହାରିନୁ, ଦେଖିପାରୁଥିବ, ଏଇଟା ଗୋଟେ ଆଉ ମୁଇଁ ତ କ୍ୟାମେରା ଅଛି। ତ ଏଇଟା ଏନ୍ତା ଚାଲିଛେ। ଚલો ଆଗକେ ଆଗକେ ଗାଁରେ କାଣା କାଣା ଘଟୁଛେ ସବୁ ଡିଟେଲ୍ସ ଦେଖିଦେଲି, ଚାଲ। ଗଲା ରାସ୍ତାରେ ଦେଖ ଆମର ଯେନ୍ତା କି ସ୍କୁଲ, ଏଇଟା ହେଲା ସ୍କୁଲ। ଦେଖ, ସ୍କୁଲଟା ଟିକେ ବହୁତ ବଡ଼ ଅଛି। ଆଉ ଆମର ଗାଁର ଲୋକ କିଛି ଏନ୍ତା, ମୁଇଁ ତ ଏ ବାଟକୁ ନେଇ ଚାଲିକିନା ସବୁ ଦେଖେଇଦେନି। ଆରୁ ଆଇଲା କି ଘରରୁ ତାପରେ ଇଆଡ଼େ ଏନ୍ତା କିଛି ନଜାରା ଦେଖା ମିଲଛି। ଏଇଟା ଦେଖ, ରୁଇ ସାରିଲେନ ଏଇଟା ଏତେ। ଏଇଟା ଦେଖ, ଗେଟି ଯେନ୍ ଟ୍ରିପେ ପଡ଼ିছে ହାୱାରୁ। ଏଇଟା ବରଗଛ ଯେନ୍ତା କି ମୁଇଁ ବୟସ ବହୁତ ଥରକେ ଦେଖିଥିବ ବରଗଛ। ତ ଏଇନେ ବସିକିନା ବହୁତ ଏଇଟା ଦେଖ ତ ସ୍କୁଲ ମସ୍ତ ଦିଶୁଛେ। ତ ଚାଲ ଲାଇଫ୍ ଟାଇମ୍ ବ୍ଲଗ୍ ତ କାଣା ହଉଛେ ଦେଖମା, ଏଛିନ୍ ଗଲେ ଖେତେ କାଁ କାଁ କାମ ଅଛେ ସବୁ କର୍ମା। ଚାଷ ବାସ ତ ଫାର୍ମିଂ ଲଭର, ମାନେ ଫାର୍ମିଂ ଲଭର ବି ଏର୍ ଆମ ଚାଷୀ ଘର ଛୁଆ ଏ, ତ ସେଥିର୍ଲାଗି ଚାଷ ଏକା କର୍ମା ଯାଉଁ। ତ ଫିର୍ ଗାଇସ୍, ମୁଇଁ ବାହାରି ସାରିଲିନ ଅଲରେଡ଼ି ଖେତ୍କେ, ତ ବ୍ଲଗ୍ ବନେଇତେ ମୁଇଁ ଖେତ୍କେ ଆସୁଛେଁ। ଆଉ ଦେଖି ପାରୁଥିବ କି ଦା ମାନେ ଯେନ୍ତା କି ସେ ଟ୍ରାକ୍ଟରର ଯେନ୍ ସାଙ୍ଗ ସାଙ୍ଗ କିନୁଥିସି ଭାଇଟା, ସେଟା ତାଙ୍କର ବଡ଼ ଦା ଏ। ତ ଏବେ ତାମାନେ ପହ୍ଲା ଆଗରୁ ଦେଲେ, ଆଉ ଟିକେ ହୋସିଆର ଟାଇପ୍‌ର ଟିକେ ଚତୁର ହେଇକିନା, ତ ସେମାନେ ଆଗ ପହ୍ଲାରିକିନା ସାର ଉରା ମାରିଦେଲେନ। ତ ଏଇଟା ଆମର ଡୁଲି ମାନେ ଦେଖ କି ପାଏନ୍ ମାନେ ଏଇଟା ଅଛି, ତ ଏଇଟା ମାନେ ଦେଖିଥିବ ବହୁତ ଟେ। ଇନ କାଇଁ କାଇଁ ଦୂର ଆଗକେ ତକ୍ ଅଛି ଦେଖ। ଆଉ ଏଇଟା ତ ମାନେ ସବୁ ରୁଇ ସାରିଲେନ, ଏଇଟା ଦେଖ, ଏଇଟା ମାନେ ସବୁ ରୁଇ ସାରିଲେନ। ଆଉ ଏ ସେଇଟା ନା ଆମର ଖେତ୍କି ଗଲା ରାସ୍ତା କିଛି ଏନ୍ତା, ଏଇଟା ତ ଖେତ ମାନେ ସବୁ ଦେଖିଥିବ ଅଲରେଡ଼ି, ଦେଖି ସାରଲନ ବ୍ଲଗ୍‌ରେ। ତ ଯୋଉ ଯୋଉ ଆଗକେ କାଁ କାଣା ଅଛେ, ମୁଇଁ ପହଲା ଯାସି ଆର୍ ଆମର୍ ଖେତ୍ର କାଁ କାଣା ଫାର୍ମିଂ ହେଇଛେ, ମାନେ କାଁ କାଣା ଚାଷ ବାସ କରିଛନ୍, ସବୁ ଡିଟେଲ୍ସରେ ଦେଖାମା। ଆଉ ଯିମା ବୁଲି ଆରୁ ଚାଷମା। ତ ବାପା ମାନେ ଗଲେନ, ଏବେ ଟାଇମ୍ ହେଇଗଲାନ 8:30, ତ ମତେ ଗାଲି କରବେ, ତ ସେଥିର୍ଲାଗି ମୁଇଁ ବାହାରି ସାରିନ ଆଣ୍ଡ ଯାଉଛେଁ, ଚାଲ ଯିମା। ଗାଇସ୍, ଆମର ଏନେ ଗୋଟେ ବଡ଼ ସୋର୍ସଟି ଦେଖ, ପାଏନ୍ ହିଁ ପାଏନ୍ ଦେଖ, ବର୍ଷା ପାଏନ୍ ହେଲେ ଗୁନ୍ଦାଲ ନି ହୁଏ ଯେନ୍ତା ଏଇଟା ଦେଖିପାରୁଥିବ। କାଣା କି ବୋଇଲେ ଆମର ଏନ ଯେନ୍ତା କି ଅଛି ମେଘା ନାଲାଟେ ଦେଖିନିଅ, ଏଇଟା ମେଘା ନାଲାଟେ ଅଛି, ଆଉ ତାପରେ ଅଛି ସେ ଗଛଟା ନେ ପିପଲ ଗଛ ସେଟା ଅଛି, ତ ସେନେ ଗୋଟେ ଅଛି, ତା ସାଡ଼େ ବି ଅଛି। ତ ହେଥିଲାଗି ଆମର ଇନ ପାଏନ୍ ସର୍ଟ ନି ହୁଏ ମେଘା ଏନ୍ ଅନଲିମିଟେଡ୍ ଆମର ଡବଲ ନାଇଁ ତ ସେନେ ହେସି ଡାଲ ଚାଷ। ତ ଇନେ ଫି ଗୋଟେ ମେଘା ଅଛି ଦେଖ, ରୋଡର ହେ ସାଇଡ୍ ଗୋଟେ, ଏଇ ସାଇଡ୍ ଗୋଟେ। କାଣା କି ବୋଇଲେ ଏଇଟା ଯେହେତୁ ଟ୍ୟାଙ୍କର ନି ଦିଆ ହେବାର ଗାଇସ୍, ଟ୍ୟାଙ୍କର ମାନେ ଦିଆହେଇଛି ଏନ୍ତା ଡୁଲି ଖାଲ ମାନକେ ଦିଆହେଇଛି, ତ ସେନୁ ଆର୍ ଉପରକେ ଇନକେ ଚଢ଼ବା ତ ସେଥିର୍ଲାଗି ଯେନ୍ତା କି ଫୁଣବା ଲାଗି ଢିପେ ବୋଲେ ଢିପେ ଦେଇଛନ୍ ବୋଲେ ତ ଉପରୁ ଯେନ୍ତା କି ତଲକେ ପାଏନ୍ ଘଟି ଯିବା, ତ ସେଥିର୍ଲାଗି ଏଟା କରାହେଇଛି। ଆର୍ ଆମର୍ ଖେତ୍କେ ଏଣ୍ଟ୍ରି କଲା ଲୁକ୍ କିଛି ଏନ୍ତା ଦେଖିବାର। ତ ବର୍ଷା ତ ବହୁତ ଜୋର ହେଲା, ଆଜ୍ ହେଲା 6 ଦିନ, ତ ବର୍ଷା ଟିକେ ଛାଡ଼ିଛି, ମୌସମ ତ ଭାଇ ବହୁତ କଡ଼ା ଅଛି, କାଣା ହେଲେ ଦେଖବାର୍ ତ ମସ୍ତ ବାଦଲ ଖରା ବି ଟିକେ ନାଇଁ କରବାର୍। ତ ଯୋଉ ଆର୍ ଚଷମା ତ ଏବେ ମାର୍କେଟିଂ କରିଯାଇଥିଲି, ମାର୍କେଟିଂ ଗୁଡ଼ା କରିକିନା ଆନିଆ। ଦେଖ, ଏଇଟା କାଲି ଯଦି ଚାଷୀ ଥିନି ଆଣ୍ଡ ଆଡ଼ମିସନ୍ କରିକିନି ନାଇଟ୍‌ରେ, ନାଇଟ୍ ବୋଲେ 5:30 ହେଇଗଲା, 5:30 କି ଆଡ଼ମିସନ୍ କରି। ଏବେ ଗାଇସ୍ ଆସିଗନି ଏନେ ବସିକିନା ଆମେ ବ୍ଲଗ୍‌ଟା ଫିର୍ ଟିକେ କରିବା ଷ୍ଟାର୍ଟ। ତ ଗାଇସ୍, ଯେନ୍ତା କି ମୁଇଁ କହିନି କି ଆଡ଼ମିସନ୍‌ର ବ୍ଲଗ୍‌ଟେ ବନାମି ବୋଲୁଥିଲି, ତ କାଣା କି ବୋଲେ କାଲି ହେଇଗଲା ଲାଷ୍ଟ ଡେଟ୍ କହିଲେ, ତ ମତେ ଠକିଦେଲେ। ମୁଇଁ ଭାବିନି ଲାଷ୍ଟ ଡେଟ୍ ହେଇଥିବା ତ ଆଡ଼ମିସନ୍ ନାଇଁ ହେଇପାରେ ବଇନି। ଆଉ ମୁଇଁ ଯେନ୍ତା କି ହେନ୍ତା ନ ବୋଲେ କାମ କୁମା ସରିକିନା ମତେ ଟାଇମ୍ ହେଇଗଲା, ଗାଧି ପାଧି କରି 5:30 ହେଇଗଲା। ତ 5:30କେ ମୁଇଁ ହେନ୍ତା ବାହାରିନି ସେଲୁନ୍‌କେ ଆଣ୍ଡ ଦେଖା ପାନିକେ ଆଡ଼ମିସନ୍ କରିକିନା ଆଉଥିଲା, ମତେ କହିଲେ କି ଲାଷ୍ଟ ଡେଟ୍ ବୋଲି, ତ ମୁଇଁ ହେକିନା ଗନି ଆଡ଼ମିସନ୍ କରିଦେଇକିନା ପଲେଇ ଆନି। ସେଥିର୍ଲାଗି ମୁଇଁ ଆଡ଼ମିସନ୍ ବ୍ଲଗ୍‌ଟା ନାଇଁ ବନେଇ ପାନି, ମିନି ବ୍ଲଗ୍ ହେଲେ ବନାମି ଗାଇସ୍, ଲଙ୍ଗ ବ୍ଲଗ୍ ତ ନି ହେଲା, ଛାଡ଼, ମିନି ବ୍ଲଗ୍ ହେଲେ ବନାମି ବୋଲତିନି, ଫିର୍ ବି ନାଇଁ ହେଲା। ତ ଏବେ ତ ଫାର୍ମିଂର ଏବେ ଦେଖିନିଅ ଆମର କିଛି ଏନ୍ତା। ତ ଏଟା ହଉଛେ ବାଇଗଣ ଯେନ୍ତା କି ହେଇଗଲା ନା ଖତମ, ତ ଏନେ କେନ୍ତା ମସ୍ତ ଦିଶୁଛେ ଲୁକ୍ ଦେଖିନିଅ, ଟପ୍ ଦିଶୁଛେ। ଆଉ ଦେଖମା ବୋଲେ ଦେଖିନିଅ ଇଣ୍ଟରେଷ୍ଟିଂ ଗୁଟେ କଥା ବୋଲେ ମସ୍ତ ତିନାଟା ଚାମ୍ପ ପୁରି ଗଲାନ, ଜଷ୍ଟ 3 ଫୁଟ ହେବା, 3 ଫୁଟ ନାଇଁ ହୁଏ।
2.5 ଫୁଟ ଯାହା ହେବା। ଦେଖ, ଏତେ ନ ଏତେ ପାଖରେ ପାଏନ୍ ଗାଇସ୍। କାଣା କି ବୋଲେ ଦେଖ, ଇଆଡ଼େ ଡୁଲି ମାନେ ତ ସବୁ ଫୁଲ୍ ଆର୍ ପାଏନ୍ କାଣା ନି ରହେ। ଦେଖ, ଡୁଲି ସବୁ ଫୁଲ୍ ଆର୍ ପାଏନ୍ ଏକା କାଣା ନି ରହେ। ତ ଗାଇସ୍, ଏଇଟା ମଲି ଗଛ ଏ, ଇନେ ଫୁଲ୍ ଏ, ମସ୍ତ ବାସସି। ଫୁଲ୍ ଗୁଠେ ନି ଫୁଟବାର୍। କାଣା ବୋଲେ ବର୍ଷା ଯେନ୍ତା ହଉଛେ, କାଣା ଫୁଲ୍ ଫୁଟବା ଗାଇସ୍। ଆର୍ ଉପରେ ବାହାରେ କାଣା କାଣା ଅଛି ହେନ୍ତା ଚାଷ କରାହେଇଛି ବୋଲେ ମାଖନ୍ ଟିକେ ଆଉ ଝୁନଗା ଟିକେ, ସେଟା ବି ଲଟା ଖାଇଦେଲା ନା। କାଣା ବୋଲେ ମତେ ବ୍ଲଗିଂ କରବାର ଏନ୍ତା। ଆଉ ଏଇଟା ଗୋଟେ ଦେଖ ଗାଇସ୍, ଏଇଟା ମସ୍ତିନା ଗଛ, ଏଇଟା ମସ୍ତ ଲାଗ୍ସି। ଇ ଗଛରେ ଯେନ୍ ନି ଦିଶୁଛେ ପତିଆ ଟାଇପ୍ର ଏଇଟା, ତ ହେ ଗଛର ପତର ଟିକେ ଆନବାର ଶୁଙ୍ଘବ, ଦିଲକେ ସୁକୁନ ମିଲ ଯାସି। ଫାଇନାଲି ଗାଇସ୍, ମୁଇଁ ବାହାରି ଗନି ସାର୍ଟ ସୁଟ ବାହାର ଜ୍ୟାକେଟ୍ ଖୋଲିକିନା ରଫା ଧରିକରି ବାହାରି ଗନି ଆର୍ ଚାଷୀ। ତ ହେଟା ଦେଖି ପାରୁଥିବ, ସେ ମେଘା ଟାଙ୍ଗିଟା ଯେନ୍ତା କହିଦେନି, ସେଟା ନଲ୍ ଗୋଟେ ଡୁବୁଛେ ଦେଖିନିଅ, ସେଟା ଗୋଟେ କଂକ୍ରିଟ କରିକିନା ଫିଟ୍ କରିଛନ୍। ଦେଖ ସେଟା ସେ ବ୍ଲାକ୍ଟା। ତ ଆମର ପହ୍ଲା ଇଆଡ଼େ ଏତେ ପଡ଼ିଛେ ଆଉ ଇଆଡ଼େ ଏତେ ପଡ଼ିଛେ, ଦେଖିନିଅ ଏଇଟା। ତ ଏବେ ଏଇଟା ରାସ୍ତା କିଛି ଏନ୍ତା ବୋଲେ ବର୍ଷା ତ ହେଇଛେ, ବହୁତ କାଦୋ ହେଇଛେ। ତ ଏଇଟା ଯେନେ କାଲି ଯେନ୍ତା ସେନ୍ତା ଭିଜି ଭୁଜା କରି ଏନେ କମ୍ପ୍ଲିଟ୍ କରିଦେନୁ, ଅଧା ଏକଡ଼ ଏକଡ଼ି କମ୍ପ୍ଲିଟ୍। ଆମର ହେଇଯାସି ବହୁତଟେ, ତ ବହୁତ ଟେନସନ୍, 15 ଦିନ ଲାଗିଯାସି, 10-15 ଦିନ ରବିବାର। ଦେଖିନ ଏଇଟା ମାନେ ଏତେ ବଡ଼ ବଡ଼ ଡୁଲି, ଏଇଟା ଗୋଟେ ରୁଆ ହେଇ ସାରିଲାନ, ଆଉ ଭୂତିଆର ନି ମିଲଲେ ତ ସେଥିର୍ଲାଗି ଏଇଟା ମାନେ ରହିଯାଇଛେ। ଏଇଟା ଦେଖ, ଆର୍ ଏଇଟା ସବୁ କମ୍ପ୍ଲିଟ୍ ଦେଖିନିଅ, ପୁରା ମସ୍ତ ଦିଶୁଛେ, ସଫା ଦିଶୁଛେ। ତ ସେ ଯେ ମହୁଲ ଗଛ ଦିଶୁଛେ, ତାର ଛାଡ଼ ଡୁଲି ବଡ଼ ଡୁଲି ଯେନ୍ତା କି ସେନ୍କେ ଯିମା। ଦେଖ, ଏଇଟା ମାନେ ମୁଇଁ ଫିକିଛେ ଏଇଟା ମାନେ ଆର୍ ମାନେ। ତ ସେନ୍କେ ଯିମା ଆର୍ ସେନେ ଯେନ୍ତା ବ୍ଲଗଟା ଦେଖମା। ଆଉ ତ ମୁଇଁ ଚାଲସି, ତ ସେନେ ଅଛନ୍ ବାବା ଭାଇ ମାନେ, ତ ହେନେ ତ କହି କୁହା ନାଇଁ ହୁଏ, ମୋବାଇଲଟା ରଖିଦେମା ସୁଟିଂରେ ଆଉ କାମରେ ଲାଗମା। ତ ଚାଲ ଯିମା, କେନ୍ତା ଆଜି ଦିନଟା କଟୁଛେ, ତ ଦିନର ବ୍ଲଗଟା କେନ୍ତା ହଉଛେ, ବ୍ଲଗରେ ଏଣ୍ଡ ରହି ତ ମୋର ଲାଇଫ୍ ଟାଇମଟା କେନ୍ତା ଚାଲିଛେ ତ ଦେଖାଯିବା। ତ ଗାଇସ୍, ଫାଇନାଲି ମୁଁ ଉରି ଗଲିନ ଆମର ଖେତ୍କେ ଡୁଲିକେ। ଏଇଟା ଦେଖି ପାରୁଥିବ ବଡ଼ ବଡ଼ ଡୁଲି, ଏଇଟା ଏକଡ଼େ, ଏଇଟା ଏକଡ଼େ, 2 ଏକଡ଼ ଅଛି। ତ ଦେଖୁନା ଆଗକେ ଟିକେ ତ ଏତେ ଏଇଟା ଏତେ ଏଇଟା ଦା ଅଛି ବଡ଼ଟା। ଏଇଟା ମୋର ବାପା ଏନେ କୁନା ଏଇଟା ଚାଷୁଛନ୍, ଦେଖିନିଅ। ତ ଏଇଟା ତ ବଡ଼ା ଧରିଛେ, ଆମେ ମଝିରେ ଧରମୁ। ଏଇଟା ହେଇଗଲା କମ୍ପ୍ଲିଟ୍। ଆଉ ଏଇନା ଆମର ବଡ଼ ଡୁଲିରେ ଅଛି ଦେଖ, ଯେନ୍ତା ଘାଟରେ ସେଟା ହଉଛି ମେଘା ଟାଙ୍କି। ପାନି କିଛି ନି ଗଲାନ, ଏଟା ସବୁ ଶୁଖି ଗଲାନ, ତ ସେଥିର୍ଲାଗି ଏଟା ଛେକବାର୍ ଲାଗି କହିଛେ। ଆଉ ଯୋଉ କାଣା ଅଛି କାଣା ଟିକେ ସବୁ ଦେଖାମା। ଚାଲ, ଏଇଟା ଯେନ୍ତା ସମ୍ କରାଗଲା, ଡବଲ ଡୁଲି ଥିଲା, ତ ଏଇନା ଯୁଡ଼ା ଯୁଡ଼ିକିନା କମ୍ପ୍ଲିଟ୍। ତ ଚାଲ ଚାଲିଥିଲୁ ଏଣ୍ଡ ଲାଇଫ୍ ଟାଇମ୍ କେନ୍ତା କଟୁଛେ ଦେଖମା ଆଉ। ଫାଇନାଲି ଗାଇସ୍, ଯେନ୍ତା କି ଅଧା କାମ ହେଇଗଲା କମ୍ପ୍ଲିଟ୍, କାଣା କି ବୋଲେ ଘରେ ପଡ଼ିଥିନି ନ। ଆର୍ ଚାଷ ମାରିଗଲା କମ୍ପ୍ଲିଟ୍। ଦେଖ, ଆମେ ଦେଖୁଥିଲୁ ଇ ଲାଇନ୍ଟା, ଇ ଲାଇନ୍ରୁ ଇ ତକ୍ ପଲେଇଗଲା। ସେଟା ଦିନ ହେଟା ଚାଷୀ ଟିକେ ଯାଇ ଜଷ୍ଟ ଅଛି। ତ ସେଟା କମ୍ପ୍ଲିଟ୍। ତ ସେଟା ସେଟା କାଣା ଜହ ଚିରୁଆ ଅଛି, ତ ସେଥିର୍ଲାଗି ଟିକେ ବାପା ଯାଇ ନି ପାରବା। ଲେକିନ୍ ମୋର୍ ବାପା ହେନେ ଅଛନ୍। କିଧର କିଧର, ହଁ, ହେଟା ଜି। ଦେଖ, ହେନେ ଅଛନ୍। ତ ଏଇଟା ଏତେ ସରିଛି, ତାପରେ ଏବେ ଯେଉଁ ଖାଇକିନା ହେଲେ, ତାପରେ ଏତେରୁ ଏନ୍ତା ଧରିକିନା ଆମରଟା ହେଇଯିବା କମ୍ପ୍ଲିଟ୍। ତ କାମଟା ଏନ୍ତା ଚାଲିଛେ, କାଣା ବୋଲେ କାଲକେ ହେବା ରବିବାରଟା କରମୁ ଷ୍ଟାର୍ଟ, ଏନ୍ତା ବୋଲେ ଭାବି ନେଇଛୁଁ। ତ କାଣା ହେବା ଦେଖାଯିବା। ତ ଚାଲା ଯାଉ, ମୋର୍ ହାଲତଟା ଏବେ ଏନ୍ତା ହେଇଯାଇଛେ, ଦେଖ, ମୋର୍ ପ୍ୟାଣ୍ଟ ପୁଟା ସବୁ ମୁଇଁ ଗୁଲେ କାଦୋ ହେଇଗନି ନ। ତ ଚାଲ ଯାଉ, ଖାଇ ଖୁଆକିନା ହେଲେ କି ଲାଷ୍ଟ ତକ୍ ଏଣ୍ଡ ତକ୍ ମନାମା। ତ ଚାଲ ଯିମା। ତ ହେ ଗାଇସ୍, ଚାଷୀ ଘରର ଛୁଆ, ତ ଖାନା ପିନା ହେଇଗଲା କମ୍ପ୍ଲିଟ୍ ଆଣ୍ଡ ଏବେ ଯିମା। ତ ଏଇଟା ଅଧା ତ ହେଇଗଲା କମ୍ପ୍ଲିଟ୍, ତ ଏଇଟା ସେ ଖେତେ। ତ ଫିର୍ ସେନ୍କେ ଯିମା ଆରୁ ଖାନା ପିନା କରିକି ଏବେ ମୁଁ ଟାବଲ ବାଟି ଦେନି, କାଣା କି ବୋଲେ ପବନରେ ମୋର୍ ସାଉଣ୍ଡ ଏତେ ଶୁଭା ନି ଦଉଥିବା, କାଦୋ ହେଇଯିବା, ତ ସେଥିଲାଗି ମୁଁ ଜିନ୍ସ ପ୍ୟାଣ୍ଟ ଖୋଲିଦେନି ଆଉ ଏବେ ଟାବଲ ପିନ୍ଧିକିନା ପଲେଇଆନି। ଯୋଉ ଆରୁ କାମରେ ଆମେ ଲାଗି ପଡ଼ମା। ତ ଏଣ୍ଡରେ ବନି ରହିଥା, ଆଗକେ ବହୁତ ମଜା ଲାଗବା ତାରେ। ତ ଏକଡ଼େ ଡୁଲିର ଯେନ୍ତା କି ଆରଛା ସେଟା ହେଇଗଲା କମ୍ପ୍ଲିଟ୍। ତ ଗାଇସ୍, ଏବେ ମୁଇଁ ଦେଖ କି ବାହାରି ଗୁଡ଼ା ସାନିଆନ ଥୋବଡ଼ାଟା ହେଇଯାଇଛି ଖରାପ, କାଣା କି ବୋଲେ କାଦୋ କୁଦା ଛିଟକି ଯାଇଛେ ଆଣ୍ଡ ଟିକେ ହେଇଯାଇଛି ବହୁତ ଖରାପ। କି ରାସ୍ତାଟା ଦେଖିନ, ଟ୍ରାକ୍ଟର ଭରି ଯାଇଛେ, କେନ୍ତା ହେଇଯାଇଛି, ପୁରା ବହୁତ ଖରାପ ହେଇଯାଇଛି, ପୁରା ବହୁତ ବହୁତ ଖରାପ। ଏନ୍ତା ମାଡ଼ି ଦେଲେ ଦେଖ, ଏଟା କାଦୋ ପୁରା ବୁଡ଼ବୁଡ଼ି ଯାଉଛେ ବହୁତ ଟିକେ, ବୋଲେ ଭଲ୍ ନାଇଁ ଲାଗେ କାଦୋ ବୋଲେ କାଁ କର୍ମା, ଚାଷୀ ଭାଇ ଅଛି ବୋଲେ ଚାଷୀ ଘରର ପିଲା ଏ, ତ ଏନ୍ତା କାଦୋରେ ବି ଚାଲବାକେ ହିଁ ପଡ଼ବା। ଦେଖ, ଏବେ ମୁଇଁ ଇ ବାଟୁ ହିଁ ଯାଉଛେଁ। ତ ଗାଇସ୍, ଚାଲ ଚାଲ, ଆଗକେ ଆଗକେ କାଁ କାଣା ହେଇତେ ଯିବା, ତ ମୁଇଁ ସବୁ ଦେଖେଇନେମି। ଆଜ୍ ଦିନେ କର ପୁରା, ଆଜ୍ ଦିନେରେ ମୋର୍ ଲାଇଫ୍ ଟାଇମ୍ କାଣା କରୁଛେ, ମୁଇଁ ପୁରା ଗୁଟେ ଦେଖାମି। କାଣା କି ବୋଲେ ତଲକେ ଦେଖୁଛେଁ ବୋଲେ ପଡ଼ିଯିମି, କେନ୍ତା ସଡୁଛେ ରାସ୍ତା ତ କେନ୍ତା ହେଇଛେ ତମେ ଦେଖେଇଦେନି। ତ ଚାଲ, ଆଜ୍ ଲାଇଫ୍ ଟାଇମ୍ରେ କାଣା କରୁଛେ ସବୁ ଦେଖମା। ଏବେ ମୁଇଁ ଯେନ୍ତା କି ଯିମି ଟ୍ରାକ୍ଟର ଆନି, କାଲକେ କହିଲେ କି ପହ୍ଲା ରୁମା ବୋଇଲେ, ତ ମୁଇଁ ଏବେ ଯାଉଛେଁ ଟ୍ରାକ୍ଟର ଆନି। ଦେଖି ପାରୁଥିବ ମୋର୍ ହାଲତ କିଛି ଖରାପ, କାଦରେ ପୁରା ମାତି ଗଲେନ, ଚାଷୀ ଘର ଛୁଆ ତ ହେଥିର୍ ଲାଗି। ଆଉ ସକାଲେ ଯେନ୍ଟା ଦେଖିନି ଟାଙ୍କିଟା ଏବେ ଯେନ୍ତା କି ଛାଡ଼ଲାନ ମେଘା, ତ ପାଏନ୍ ଦେଖ କେନ୍ତା ବାହାରୁଛେ, ପୁରା ବହୁତ ରେ ପାଏନ୍ ଦେଖ।
ତ ସେନେ ବି ବାହାରୁଛେ, ତ ସେନେ ଟିକେ ଏତେ ଦେଖା ନି ଦିଏ। ତ ବହୁତ ଟେ ବାହାରୁଛେ। ଆର୍ ମୁଇଁ ଭାଇ ନିକେ ଯାଉଛେଁ, ଟ୍ରାକ୍ଟର ତ ଏବେ ଫ୍ରି ଅଛେ, କାଣା ବୋଲେ ପଲା ରୁଆରେ ବହୁତ ଲୋକଟା ହେଇଗଲାନ ଖତମ, ତ ଟ୍ରାକ୍ଟର ଏତେ କାମ ନାଇଁ ହେବାର୍। ତ ସେଥିର୍ଲାଗି ମୁଇଁ ଯାଉଛେଁ। ତ ଭାଇ ଆରୁ ଆଏମୁ, ଆମରଟା ଯେନ୍ଟା କି ଜୁତି ଯିମୁ। ଦେଖିନିଅ ପାଏନ୍ କେନ୍ତା ସ୍ପିଡ୍ ଯାଉଛେ, ଆମ ଡୁଲି ଟିକେ ଦେଖେଇ ଦେଇଛେଁ। ଦେଖିନିଅ ଦେଖ, ପାଏନ୍ କେନ୍ତା ଚାପି ପୁରା ଟୁଡ଼ା ହେଲା ଭଳିଆ। ଦେଖ, ଟ୍ରାକ୍ଟର ପୁରା ଚାପି ଆର୍ ଉଛଲି ଯାଇଛେ, ଡୁଲି ଦେଖ କେତେ ଟୁଙ୍ଗ ଟୁଙ୍ଗ କରିଛେ ପୁରା। ଦେଖିନିଅ କେତେ ସ୍ପିଡ୍ ପାଏନ୍। ଦେଖ ପାଏନ୍ ଆମର ଇଆଡ଼େ ଯେନ୍ ଆଡ଼େ ଦେଖିଲେ ଖାଲି ପାଏନ୍ ହିଁ ପାଏନ୍। ଦେଖ, ପାଏନ୍ ହିଁ ପାଏନ୍ ଦିଶୁଛି। ଆଉ କାଣା ଗାଇସ୍, ସେ ଯୋଉ ଟ୍ରାକ୍ଟର ଟୁକ୍ଟର ମା, ତାପରେ ଯିମା ଆମର ଖେତ ମାନେ ଜୁତି। ତ ବେଶୀ ନାଇଁ ବୋଲେ ଜ୍ୟାଦା ନାଇଁ ଜୁତ, କାଣା ବୋଲେ ଆମର ଖେତ ଟିକେ ବାଲିଆଟା, ତ ସେଥିର୍ ଜମି ଯାଏସି ମାଟିଟା, ସେଥିର୍ଲାଗି ଦୁଇଟା କି ତିନିଟା କାଦୋ କର୍ମା ଆଉ ପଲେଇମା। ତ ଭାଇ କଲ୍ କରିଛେ, ପହଲା ମୁଇଁ ଯାଏସି ଆଉ ଟିକେ କିଛି ଗାଧବା ଲାଗି ସାବୁନ ସାବୁନ ଟାଉଲ ଟୁଆଲ ଟିକେ ଧୋଇକିନା ପଲେଇମି। ତ ଏଇଟା ଦେଖୁଥିବ କି ବହୁତ କେଚରା ହେଇଯାଇଛି, ତ ସେଥିର୍ଲାଗି ମୁଇଁ ଯାଉଛେଁ ଘରକେ। ତ ଚାଲ ଯିମା, ଗାଡ଼ିଟା କାଣା ହେବା ଜୁତାମା, ତ ସବୁ ଦେଖାମି, ଚାଲ ଯିମା। ତ ହେ ଗାଇସ୍, ମୁଇଁ ଯାଇଥିନି ରଫା ନେ, କାଣା କେ ବୋଲେ ଗାଡ଼ି ଆସିଗଲା ନା, ଦେଖି ପାରୁଥିବ। ତ ଏବେ ଗାଡ଼ିରେ ବଏମା ଆଉ ଯିମା ସେ ମାଲକେ। ତ ଯାଇଥିନି ଭାଇକେ, ତ ଏନେ ରଫା ଯାଇଥିନି। ତ ଯିମା ଟିକେ ଦେଖା ଯିବା। ଦେଖ ଭାଇ ଗାଡ଼ି ଚଲଉଛେ। ଚାଲ ଯିମା। ବଇସି ପହଲା ଗାଡ଼ିରେ ଗାଇସ୍। ଗାଇସ୍, ଫାଇନାଲି ଟ୍ରାକ୍ଟର ନେଇକିନା ଆମର ଗନୁ ଡୁଲିକେ, ଏନେ ସାଉଣ୍ଡଟା ହଉଛେ ଏତେ ଶୁଭା ନି ଦେଖି ପାରୁଥିବ। ରୋଟାଭେଟର ମାରବା ହେଇଗଲା ଷ୍ଟାର୍ଟ। ତ ଏଇଟା ଗୋଟେ ଆରେ ଉମରିଟା ଗୋଟେ ଯିମା ପଲାମା। ଜୁତବାରଟା ଷ୍ଟାର୍ଟ। ତ ଜୁତବାଟା ହେଇଗଲା ଷ୍ଟାର୍ଟିଂ। ତ ଜୁତମା ଆଉ ବହୁତରେ ଜୁତମା, ଏଇଟା ଗୋଟେ ହେଟା ଗୋଟେ ଜୁତମା, ଫିର୍ କାଲି ଆମା ଜୁତମା ଆଉ ପଲାମା ଘରକେ। ତ ଜୁତି ଜୁତା ସାରିଲେ ଫିର୍ ବ୍ଲଗ୍ଟା ଦେଖାମି। ଏବେ ମୁଇଁ ଗାଡ଼ି ଉପରେ ବସ ଲେଫ୍ଟ ସାଇଡ଼୍ରେ। ତ ଚାଲ ଆଗକେ ଆଗକେ ଦେଖେଇତେ ନିମି ଲାଇଫ ଟାଇମ୍ ବ୍ଲଗ୍। ଲାଇଫଷ୍ଟାଇଲ୍ ବ୍ଲଗ୍ର କାମଟା ହେଇଗଲା କମ୍ପ୍ଲିଟ୍, ଯେନ୍ଟାକି ଫାର୍ମିଂ କାମଟା, ଚାଷୀ କାମଟା ହେଇଗଲା କମ୍ପ୍ଲିଟ୍। କାଣା ବୋଲେ ଦେଖୁଥିବ, କାଦୋ କରି ଏଥିନୁ କାଦୋ କୁଦା କରିଦେନୁ, ମୁଇଁ ବି ବହୁତ କାଦୋ ହେଇଗନି ନା। ଆଉ ଏଟା ଦେଖ ଗାଡ଼ି ଗୋଟେ କାଦୋ କୁଦା କରିସାନୁ, ମାନେ ଯେତେ ରୁଆ ହେବା କାଲକେ ସେତେ କାଦୋ କରିଦେଇଛୁ। ଆର୍ ମୁଇଁ ଯେନ୍ଟାକି ରୁଇଲା ବ୍ଲଗ୍ ମାରଲାଟା ମାନେ ସେଟା ତ ବନାମି ସିଓର, କାଣା କରି ଚାଷୀ ଘରର ପିଲା ଏ, ତ ସେଟା ସିଓର ବନାମି। ଆଉ କାଣା ଏବେ ତ କାମ କୁମା ଖତମ ଅଛି, କିଛି ହଇନା ରେଡ଼ି, ଆଉ ମତେ ଭୋକ୍ କଲାନ, ଏବେ ଟାଇମଟା ହେଇଗଲାନ 1 ବାଜିଲାନ। ତ ସେଥିର୍ ଲାଗି ପଲାମା ନା ଘରକେ ଗାଧି ଗୁଧା କିନା ରେଡ଼ି ଆଉ ଯିମା କେନାଲ ଫିର୍ ବୁଲିକିନା। ତ ଏଥିର୍ କାମ ଏତେ, ତ ଆଗେ ଆଗେ କାଣା ହେବା ଫିର୍ ଦେଖମା, ଚାଲ। ତ ଭାଇ, ଆମର ଟ୍ରାକ୍ଟର ଡ୍ରାଇଭରଟା କାଁ ଭିଡ଼ଟେ ଲଗେଇଦେଲେ ଯେ ଏବେ ଗାଡ଼ି ଛାଡ଼ ଛାଡ଼ ବୋଲିକିନା ମୁଇଁ ହଇରାଣ ହେଇଗନି ନ। ତ ଗାଡ଼ି ବି ଛାଡ଼ବାର୍ ନି, ତ ରଫା ରଫି ନେଇ ଦେଇଛେ କୁଚି। ତ ଏବେ ଆମେ ବସମା, ଦେଖ କେନ୍ତା ହାଲତ ହେଇଯାଇଛେ। ତ ଗାଇସ୍, ଆମର ଇନେ ଚାଷ କରବାଟା ବହୁତ ଟିକେ ଟେନସନ୍ ବୋଲେ ବହୁତ ଟିକେ ହାର୍ଡ ହେସି, କାଣା ବୋଲେ ଆରଟା ଦେଖିପାରୁଥିବ, ଇନେ ଚାଲବାରଟା ହିଁ ମୁସ୍କିଲ, ପୁରା ବହୁତ ହାର୍ଡ ଦେଖୁଥିବ କେନେ ଖାନି। ତ ଏଇଟା ଗୋଟେ ଔଷଧ ଆନଛେଁ କି ଲୋଟା ମରା କହେସନ୍, ସେଟା ମାରମି ବୋଲଛେଁ। ଦେଖ ମୌସମଟା ଏନ୍ତା ଆଜ୍ ସାଙ୍ଗେ କଣ୍ଟିନ୍ୟୁ ହେଇଗଲା। ବର୍ଷାକେ ଦେଖମା ବୋଲେ ବର୍ଷା ଖାଲି ହେଇଗଲା 6 ଦିନ, ଆଉ ଖାଲି ଏନ୍ତା ବାଦଲକେ ଦେଖମା ବୋଲେ 10 ଦିନ 12 ଦିନ ଏନ୍ତା ହେଇଗଲା ନା। ଖାଲି ବର୍ଷା ହଉଛେ 6 ଦିନ, ଆଜ୍ ସାଙ୍ଗେ 7 ଦିନ ହେଲା କଣ୍ଟିନ୍ୟୁ ପୁରା ବର୍ଷା ଗାଇସ୍। ତ ଇନର ପାଏନ୍ ମାନେ ତ ଯାଉଛେ ନା, ହେତେ ଇନେ ପାଏନ୍ ହେତେ ନାଇନ। ଆଉ ଦେଖ ତ ଜଙ୍ଗଲ, ଏଟା ଜଙ୍ଗଲ ପାଖେ ଦେଖ ଖାଲି ଭନା ହେ ଭନା, ଦେଖ ଭନା, ଦେଖ ଏଟା ଗୋଟେ ଶୁଖା ମୂଲ ଗଛଟେ ଅଛି ଭନା। ତ କାମଟା ହେଇଗଲା କମ୍ପ୍ଲିଟ୍, ତ ସେଥିର୍ଲାଗି ଯିମା ବୋଲଛେ କି ଭାଇଟା ତ ଚାଲବାର୍। ତ ଚାଲ ଯିମା ଆଗକେ ଆଉ କେନ୍ କେନ୍ଟା ଜୁତବା କାଣା, ତାପରେ ଗାଧି ବାଧି ନା ରେଡ଼ି। ଫାଇନାଲି ଗାଡ଼ିକେ ଭଡ଼ାକେ ବରାବାର ଷ୍ଟାର୍ଟ କରିଦେନ। ଦେଖ ଗାଡ଼ିର ଆଗେ ଚାଲିଛି, କେନ୍ତା କେନ୍ତା ହଉଛି ଏଟା। ମୁଇଁ ଏବେ ଗାଡ଼ିରେ ବସିଛେଁ ସାଇଡ଼୍ରେ, ଆଉ ଦେଖିନିଅ ଗିୟର ମାନେ ଚେଞ୍ଜ। ଦେଖ ଗାଡ଼ିକେ ୱାନ୍ ସାଇଡ୍ ନେବା, ଦେଖ କାଣା ଗୋଟେ କରବା ପରେ। କିଛି ନାଇଁ କଲା ଗାଇସ୍। ହେନେ ଯେନ୍ତା ଖଜୁର ଗଛ ଯେନ୍ ଅଛି ହେନ, ଏନେ ଟେକୁଥିଲା ହେନ। ଗାଡ଼ିକେ ଟେକାରେ ଚେଞ୍ଜ କରିଦେଲା। ଏନେ ଗୋଟେ ଦେଖ କେନ୍ତା ହୁରିଟେ, ଯିବାଟା ମୁସ୍କିଲ। ଦେଖିନିଅ। ପୁରା ଦବି ଯାଉଛେ, ମଜା ମଜି ଆୟର କ୍ରସ୍ କରିବାର ଅଛି। କି ସେନେ ଯେନ୍ତା ମହୁଲ ଗଛର ଡାଲଟା ଲାଗୁଛେ, ବହୁତ ଟେନସନରେ ଆଣିଛୁ। ଦେଖ କେନ୍ତା ଟେନସନ୍, କେନ୍ତା ହିସାବେ ଯାଉଛେ ଗାଡ଼ି। ଦେଖ, ରୋଟାଭେଟର ଇଆଡ଼େ ଲାଗିଗଲା ନା, ଟାକିରେ ରୋଟାଭେଟର ଟାକ୍। ରୋଟାଭେଟର ପୁରା ଲାଗିଯାଇଥିଲା ଆରି। କେନ୍ତା ହିସାବେ ନା ଦେଖ। ହୁରି ତ ଲେନ୍ଦା ଦେଖି ପାରୁଥିବ ନା, ୱାନ୍ ସାଇଡ୍ ହଉଛେ ଗାଡ଼ି ଗଲା ଉଲ୍ଟି ଯିବା। ଦେଖ ଲାଗଲା ମହୁଲ ଡାଲ। ଦେଖ କାଣା ହଉଛି। ସବୁ ଦେଖ। ତ ଏଟା ହୁଡ଼ ଉପରେ ଯାଉଛି ଦେଖ। ଖର୍ଚ୍ଚ ଦେଖ ପଲେଇ ହେଲା। ବିଟ୍ ଚିହ୍ନଟା କେନ୍ତା ଟପ୍ ଲାଗୁଛେ, ମସ୍ତ ଲାଗୁଛେ ବିଟ୍ ଚିହ୍ନ। ଗାଡ଼ି ଭଡ଼ାକେ ବାହାରି ଗଲା, ଆଉ ଚାଲ ଦେଖବା କେ କାଣା ହଉଛି। ଗାଇସ୍, ଗାଡ଼ିଟା କେତେ ଉଲ୍ଟି ହେଇଛେ ଦେଖିନିଅ, ପୁରା ଡୁଲି କିନାର ଗାଡ଼ି କେତେ ଉଲ୍ଟି ହେଇଛେ ପୁରା। ଦେଖିନିଅ, ପୁରା ଆୟର ପୁରା ଆୟରକେ ପୁରା ଦେଇଥିଲା, ଚଢ଼େଇ ପୁରା ଚଢ଼େଇ ଦେଇଥିଲା। ଏ ଭାଙ୍ଗଲା ରେ। ଯିବା ଚାଲ, ଆରାମ ସେ ଯିବା। କିଛି ଯିବା। ଗାଇସ୍, ରଫା ଦେଇଦିନେ ରଫା ଲଗେଇଲା। ଫଟାକ କଲା। କେତେ ଡେଙ୍ଗ ଦେଖ।
ଗାଇସ୍, ଦେଖ, କେଡ଼େ ଆର୍ ପୁରା କେଡ଼େ କେଡ଼େ ଆର୍ ଏଡ଼େ ଆର୍ ପୁରା ଛଡ଼େଇ ଦେଲା। ଛୋଟିଆ ଦିଶୁଛେ, ବଟ୍ ବହୁତ ବଡ଼। ଏଟା ଜୁତିବା ଆଉ ପଲେଇବା ଆଉ କାଣା। ତ ଗାଇସ୍, ଆମେ ଏନ୍ତା କି ଫାଇନାଲି ଗାଧି ଗୁଧା କିନା ବହୁତ ମଜା ମଜଲିସ୍ କରି କରି ଆମେ ଗାଧି ଗୁଧା ରେଡ଼ି ହେଇସାରିନୁ। ଦେଖ ତ ଗେଟଅପ୍ ସେଟଅପ୍ ସବୁ ଏକ୍ସଚେଞ୍ଜ। ଆଉ ଦେଖି ପାରୁଥିବ ଏଟା ଭାଇ ମାନେ ଏବେ କଥାରେ ଚାଲିଛନ୍ ବୋଲେ ଏବେ କାଣା କି ଆମେ ଯିମା ଏବେ ଘଣ୍ଟାପଡ଼ା ସେଲୁନ୍ କେ କଟିଂ କରି, ବାଇଲ୍ ଯିମା କଟିଂ କରି, କାଣା ଗୋଟେ ବାଇଲ୍ ଟିକେ ଜ୍ୟାଦା ହେଇଗଲା ନା। ଆରୁ ଏନ୍ତା ବି 13-14 ତାରିଖ କଲେଜର ଯେନ୍ତା କି କଲେଜ କ୍ଲାସ୍ କରବା ଯେନ୍ତା ଷ୍ଟାର୍ଟ ହେବା, ତ କହିଥିଲେ ହେନ୍ତା କାଲି ଗନି ଆଡ଼ମିସନ୍ କରି, କାଲି ବେଲେ ଗନି 5:30 ଆଡ଼େ ଆଡ଼ମିସନ୍। ତ ଏବେ ଆମେ ବାହାରିନୁ, ଏଟା ଦେଖିପାରୁଥିବ ମ୍ୟାନ୍ ମାନେ, ଆଉ ଏବେ ଚାଲି ଚାଲି ଯାଉଛୁଁ। ତ ବାଇକ୍ଟା ଅଛି ଆମର ଖେତରେ, ମୋବାଇଲ ବାଇକ୍ଟା ଅଛି ଖେତରେ, ତ ସେନେ ଯିମୁ ଆର୍ ସିଆଡ଼ୁ ହେନ୍ତା ଚିହ୍ନି କରି ଆମର ବାଇପାସ୍ ଆଡ଼ୁ ଯିମୁ। ତ ଚାଲ ଆଗକେ ଆଗକେ ବହୁତ ମଜା ଲାଗବା ବ୍ଲଗ୍ଟେ। ତ ଆଜି ଲାଇଫଷ୍ଟାଇଲ୍ ବ୍ଲଗ୍ଟା ଚାଲିଛେ ଭାଇ, କେନ୍ତା ମଜା ଲାଗୁଛେ। ତ ଭାଇ ମାନେ ଦେଖ, ଇ ଗୋଟେ ବନ୍ଦା ଲାଗିଛେ କଥାରେ, ସେ ଗୋଟେ ଲାଗିଛେ କଥାରେ, ଆମେ ନା ଖାଲି ବେକାରୀ ଅଛୁ। ତ ଚାଲ ଯିମା ଆଗକେ, ଧୁମ୍ ମଜା ଲାଗବା। ଆଉ ଆଗର କିଛି ନଜାରା କିଛି ଏନ୍ତା ଦେଖା ମିଲୁଛେ। ଦେଖ, କେତେ ଦିନ ହରା ଭରା ସବୁ ଯେହେଁ ଦେଖିଲେ ବର୍ଷା ହେଇଗଲା ଯେ ଲଟା ହିଁ ଲଟା ହେଇଯାଇଛେ। ରୋଡ ସାଇଡରେ କେନ୍ତା ମସ୍ତ ଦିଶୁଛେ। ଆଉ ଆମର ଇନା ଖାଲି ଚାଲବାଲେ ଭଲ ଲାଗ୍ସି ବୋଲେ ଦେଖ, ଏନ୍ତା କି ପିଚୁ ହେଇଛେ ବୋଲେ, ଇ ପିଚୁ ଯେନ୍ତା କି ପୁରା NH ଭଳିଆ ପୁରା ଲେଭେଲ ହେଇଛେ, ମସ୍ତ ଲାଗ୍ସି। ତ ସେଥିର୍ଲାଗି କେତେ ସ୍ପିଡ କଥା ହଉଛେ ଦେଖ, ପୁରା ଏତେ ଦୂର ଶୁଭା ଯାଉଛେ ଗାଇସ୍, ପାଗଲ ହେଇଯିବ। କାଣା କାଣା ମଣିଷ ତାର ଶୁନି, ଇ ଗୋଟେ କଥା ଅଛି। ଆର୍ ସେଟା ତ କହନି, ମୁଲକି ହସେ ଦେଖ, ମୁଡ଼ଗାଇ ତେଲ ହସେଇ ତେଲ ନାଚି ତେଲ ଡେଗି ତେଲ ହଉଛେ। ଆଡ଼େ ପାଗଲ ହେଇଯିବାଟା। ଦେଖ, ଲଟା ହିଁ ଲଟା ପିଚୁ ରାସ୍ତାର। ଇନେ ମସ୍ତ ଲାଗ୍ସି, ସମଟା ବୋଲେ ଦବିକିନା ଯାସି। ଆଉ ଏଟା ଦେଖବା ତ କି ରାସ୍ତାରେ ଲଟା ହିଁ ଲଟା। क्या देख रहा है रे बंदा लोग? ଚାଲ ଯିମା। ତ ଗାଇସ୍, ଦେଖି ପାରୁଥିବ ଆମକୁ। ତ ଚାଲ ଯିମା ଆଗେ ଆଗେ, କାଣା କାଣା ରାସ୍ତାରେ କାଣା କାଣା ନଜାରା ଫିର ଦେଖେଇତେ ଯିମା। ତ ଆଜିର ପୁରା ନାଇଟ୍ ତକ୍ ହଁ, ଘଣ୍ଟାପଡ଼ା।
ଆମେ କେନକେ ଯିମା? ଘଣ୍ଟାପଡ଼ା। Going to Ghantapada.
Ghantapada. ତ ଆମେ ଏବେ ଯିମୁ ଘଣ୍ଟାପଡ଼ା। ଗାଇସ୍, ଇଥିର୍ ଲାଗି ତ ସବସ୍କ୍ରାଇବ୍ କର। ଆଉ ଯୋ ଭିଡ଼ିଓ ମାନେ ବହୁତ ରେ ମୋର୍ ଚ୍ୟାନେଲ୍ ଅଛି, ଦେଖିନିଅ, ନୂଆ ତ ସବସ୍କ୍ରାଇବ୍ କରି ପକ। ଭିଡ଼ିଓରେ କାଣା ମିଷ୍ଟେକ୍ ଅଛି, କାଣା ଭଲ୍ ନି ଲାଗଲା, କାଣା କମେଣ୍ଟ କରବ ଗାଇସ୍। କାଣା ବୋଲେ ମତେ ନା ଥୋଡ଼ି ନା ପତା ହେବା କି ତମ ଜାନମି କି ତମେ ଏଇ ଭିଡ଼ିଓରେ ଏଇଟା ଭଲ୍ ନି ବୋଲ, ହେଥିର୍ ସବସ୍କ୍ରାଇବ୍ ନି କର କି ମୋର୍ ଭିଡ଼ିଓ ଦେଖନି। ଆଉ ଟିକେ ଭିଡ଼ିଓକେ ସେୟାର କର କି ତୁମର ଭାଇ ମାନକେ ଲିଙ୍କ। ଗୀତ ବଜା ଲାଗଲା ଭିଡ଼ିଓ ପାଗଲ ହେଇଯିବାଟା। ଦେଖ, ଇକର ଏଇଟା ଚେଷ୍ଟା କରିଥିଲେ, କାଣା ଗଲା ବହୁତ ବର୍ଷା ହେଇଗଲା। ତ କହୁଛେ କଣ୍ଟିନ୍ୟୁ 7 ଦିନ। ତ ଏବେ ଜଷ୍ଟ ଛାଡ଼ିଛେ ବର୍ଷାଟା, ଫିର୍ ବି ବାଦଲ ଅଛି। ତାହେଲେ ଆଲା ବେଳକେ ବାଟେ ଭିଜି ଭିଜି ମୁଁ ଆର୍ ଚାଷୀ ଚାଷୀ ଏବେ ବହୁତ ଖରାପ। କାଣା କି ବୋଲେ ହେଇଗଲା ନ, ଟାଇମ୍ କେତେ ହେଲା?
4:30।
ଦେଖ, ଟାଇମ୍ ହେଇଗଲା ନା 4:30। ଜଷ୍ଟ ଏବେ ଗାଧେଇକିନା ଖାଇକିନା ବାହାରିନୁ, ମାନେ ଗାଧେଇ ଗଲା ବେଳକେ କେତେ ହେଇଥିବା? ହେ 3:50 ଆଡ଼େ ହେଇଥିବା। ଆମେ ଜଷ୍ଟ ଗାଧେଇନୁ, ଗନୁ, ଖାଇକିନା ବାହାରିନୁ ଆର୍ ଜଷ୍ଟ ଏବେ ନଉଛୁ, ଖାଇଛୁ, ଖାଇନୁ ଆର୍ ଜଷ୍ଟ ବାହାରିଛୁ। ହଲୋ ଭାଇ, ଦେଖ କାମ କରେ କେତେ ବିଜି, କାଣା ବୋଲେ ଚାଷୀ ଘର ଛୁଆ ଦେହର ତ କାମ ଏତେ। ନଜାରା କିଛି ଏନ୍ତା ମସ୍ତ ଦିଶୁଛି, ଲୁକ୍ ଦେଖୁଥିବ। ଲଟା ଅଛି, ପିଚୁ, ଦୁଇ ସାଇଡ୍ ହ୍ୱାଇଟ୍ ଗାର ଅଛି, ଆଉ ରାସ୍ତା ତ କିଛି ମସ୍ତ ଦେଖିନିଅ। ଆମେ ଚାଲନୁ। ତ ଚାଲ ଆଗକେ ଆଗକେ ବହୁତ ମଜା ଲାଗ୍ବା। ବାଇକଟା ଅଛି ସେନେ, ସେ ଗୁରା ଆମର ଗୁରାରେ ଅଛି, କାଣା ବୋଲେ ହେନେ ରଖିଦେଇଛୁ, ନୂଆ ବୋଲେ ପହ୍ଲାରି ଗଲା କି ସେନେ ରଖିଦେନୁ। ତ ଯୋଉ ଆଗକେ ଆଗକେ କାଣା ହେବା ବହୁତ ଜିନିଷ ତ ସେଟା ଦେଖେଇଥିଲି ନାଇଁ। ତ ଚାଲ ଯିମା ଗାଡ଼ିରେ, ଗାଡ଼ିରେ ଗଲେ ବହୁତ ମଜା ଲାଗ୍ବା, ଦେଖାମି। ଗାଡ଼ି ଗୁଡ଼ା ଦେନୁ ନା ବାହାରେ, ଆଉ ଇନା କାଣା ଗଲେ କି ରାସ୍ତା ଟିକେ ବହୁତ ଖରାପ ଅଛି, ତ ସେଥିର୍ଲାଗି ବହରଉଛି ଗାଡ଼ି। ବହରାଇଲେ କମରେ ଦେଖ, ବିଟ୍ ନାଇଁ ନା ତ ଗାଡ଼ି, ସେଥିର୍ଲାଗି କେନ୍ତା ଖୁରଉଛେ ଦେଖ, ଦେଖିନିଅ କେନ୍ତା ଖୁରାବା, ଟାଡ଼ ବି ବନ୍ଦ। ହୟ ଗାଡ଼ି ମୁଇଁ କେନ୍ ଆଡ଼େ ଡେକ୍ସି, ଇଆଡ଼ୁ ଇଆଡ଼ୁ ଗାଡ଼ି ପୁରା ଡେଗବାଟା ହିଁ ମୁସ୍କିଲ, ଜାଣିଛୁ ତ। ଡେଗେ ଦେଖ କେନ୍ତା ଡେଗବା, କେନ୍ତା ବୁଲବା ଦେଖ ଚଲା, କେନ୍ତା କିନୁଛି। କଣ୍ଟା ନି ଗଡ଼ବାର୍, ପୁରା କଣ୍ଟା ନି ଗଡ଼ବାର୍ ରେ। ହାଁ, କଣ୍ଟା ନି ଗଡ଼ବାର୍ ଗଲା। ଘିଚିମି ଘିଚିମି ଛିଟକିବା, ମୁଇଁ ମାତି ଯିମି। ଗଲା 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 ଗଲା, ଆଗକେ ଆଗକେ ଚାଲ। ଗଲା ଗଲା ଗଲା, ମୁଇଁ ବି ଯିମି ଏ। ଗଲା ଗଲା, ଛିଟକିବା ମୁନିକେ। କେନ୍ତା ବୁଲୁଛି ଦେଖ। ଚାଲ ଚାଲ, ନେ ଜଲ୍ଦି ଯିମା, ଲେଟ୍ ହେବା। ତେବେ ଯେଉଁ ଯିମା ଆଗକେ କାଣା ହଉଛେ, ବହୁତ ଜିନିଷ ଦେଖାମା। ତ ଚାଲ ଭାଇ, ଆମେ ବାହାରି ଗନା କାଣା ରେଡ଼ି, ତ ଏବେ ଚାଲଲୁ ଆମେ ଆଗକେ। ତ ଯାଇଥିନୁ କେଉଁଠି ବାଲି ଯେନ୍ଟାକି ବିଲ୍ ଗୋଟେ ଆନି, ଆଉ ଗଲା ବାଟେ ତେଲ ସରେ, ତ ଫିର୍ ଗନୁ ତେଲ ଭରନୁ ଆଉ ଆଇନୁ। ଆଉ ଦେଖ ରାସ୍ତା କିଛି ଏନ୍ତା ଅଛି, ତ ବର୍ଷା ଛାଡ଼ି ନିଆଡ଼େ ଫୁଲ୍ ସବୁ ଜଣା ଫୁଲ୍। ତ ଚାଲ ଯାଉ। ଆଣ୍ଡ କପାର ଦେଖିବା ତ ହୁଡ଼ାଟା ଦେଇ ସାରିଲେନ, କପାର ହୁଡ଼ାଟା ଦେଇ ସାରିଲେନ। ଆଉ ଯିମା। ଦେଖ ରାସ୍ତା କିଛି ଏନ୍ତା ଅଛି, ଅନାପ ସନାପ ବହୁତ ଖରାପ ଅଛି, ଅନାପ ସନାପ ବହୁତ ଖରାପ ପୁରା। ଚାଲ ଆଗକେ ଆଗକେ ଆର୍ କାଁ କାଁ ଲୁକ୍ କାଣା ଅଛି ସବୁ ଦେଖେଇଥିଲି ଯିମି।
କିଛି ଅଟକିବାର ଲୁକ୍ କିଛି ବହୁତ ମଜା ଏ, କାଣା କି ବୋଲେ ଦେଖି ପାରୁଥିବ କି ପଜାର ସିନ୍ କିଛି ଟପ୍ ଅଛି। ତ ଚାଲ ଯିମା ଆଗକେ ଆଗକେ, କାଣା କାଣା ବହୁତ ମଜା ହେବା। ତ ବଇସି ଗାଡ଼ିରେ ଏଇନା ଟିକେ ଅଟକିଥିନୁ, ତ ଧୁମ୍ ମଜା ଲାଗୁଛେ। ତ ଚାଲ ଯିମା ନା ଗାଡ଼ି ସାଇଡ୍। ଇ ସାଇଡ୍ ଦେଖିନିଅ, ଧୁମ୍ ଜଙ୍ଗଲ ମାନେ ଅଛି, ଖୁବ୍ ମସ୍ତ ଦିଶୁଛେ। ତ ଚାଲ ଯିମା ଆଗକେ। ଗଲା ରାସ୍ତାରେ ବି ଦେଖିଥିବ କି ପାନି ହିଁ ପାନି, ତ ବହୁତ ସାଇଡ୍ ପାନି। ଆଉ ଉପରକେ ଦେଖିନିଅ, ମୌସମଟା ଏବେ କଡ଼କ ଅଛି। ତ ଏଫାଲେ ବି ଏଟା ନ୍ୟୁ ନ୍ୟୁ ନୂଆ ନୂଆ ଡୁଲି ଯେନେ ବନା ହେଇଛେ। ଆଉ ଦେଖୁଥିବ, ସାଉଣ୍ଡଟା ଟିକେ କମ୍ ଶୁଭିଲା, କାଣା ବୋଲେ ରୋଡ କାମର ଗେଟି ମାନେ ଚିପ୍ସ ଉଠେଇ ନେଲା। ଆଉ ଧୁମ୍ ମଜା ଲାଗୁଛେ। ବାବା, ବନା ଗୋଟେ ହେଇଛେ ରେ ବାବା। ଏଇନା ଗୋଟେ ଡୁଲିଟେ ଅଛେ, ଦେଖ ଏଟା। କେତେ ଦେଖ, ଇଲାକାର କେନ୍ତା କେନ୍ତା ସମ୍ ଦିଶେ ଦେଖ, କେନ୍ତା ମସ୍ତ ଦିଶେ। ପୁରା ଲେଭେଲ, ଗୋଟେ ଲେଭେଲ ପୁରା ଟପ୍ ଦିଶେ। ତ ଚାଲ ଯିମା ଆଗକେ, ଏଟା ଏନ ଆମର ପଞ୍ଚାୟତ ଗାଁକେ। ଚାଲ ଆଗକେ ଦେଖିଦେଲେ ମଜା ଲାଗିଯିବା। ଗାଇସ୍, ଘଣ୍ଟାପଡ଼ା ଯିବାର ଆଗରୁ କିଛି ଏନ୍ତା ରାସ୍ତା ଦେଖବାକେ ମିଲବା। ଦେଖ ଏଟା ତ ଜୋରଟେ ଏଇଟା, ତ ଏଇ ଜୋର ପୁରି ଯାସି, ତ ଥରେ ଥରେ ଯିବାକେ ବି ଭିଡ଼ ହେଇଯାସି, କାଣା କଲେ ଜୋର ଇନା ପୁରି ଥିବା ଜୋରେ, ତ ଇନା ପୁରି ଯାସି, ତ ସେଥିଲାଗି ଯାଇନି ହୁଏ। ଆଉ ଦେଖ ହେଲା ବି ଏବେ ପୁରି ତ ଆମେ ଏବେ ଗାଡ଼ି ଚଢ଼ିଆନୁ ଉପରକେ, ଚଢ଼ିଆନୁ ଉପରକେ। ଆଜି ଭାଇ ମୌସମଟା ତ କିଛି କଡ଼କ ଅଛି, କାଣା କଲେ ବର୍ଷା ନାଇଁ ହେବା, ସେଥିରେ ମସ୍ତ ଲାଗୁଛି। ଆଉ ଜଙ୍ଗଲଟା ଦେଖିନି ଭାଇ, ଜଙ୍ଗଲ କେ ଦେଖିଲେ କେନ୍ତା କେନ୍ତା ଗୋଟେ ଦେଖ, କେନ୍ତା ଗୋଟେ ମସ୍ତ ଦିଶୁଛି। ଆଉ କାଣା କହିମା ଭାଇ, ଯୋଉ ତ ଆଗ କଣ ହଉଛି ଦେଖିବା ଆଉ ନା। ଇଆଡ଼େ ଗୋଟେ ଫିଲ୍ଡ ଭାଇ ଦେଖସି ଯେ ବହୁତ ପୁରା ଏନ୍ତା ବି ହେଇଯିବ 40-50 ଏକର, 50 ଏକର ଖଣ୍ଡେ ଯିବା ଖାଲି ପଡ଼ିଆ ଏକା ସେ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଫିଲ୍ଡ ସେଥିଲାଗି। ଦେଖ କିଛି ମସ୍ତ। ଆଉ ସେଇଟା ଦେଖ, ମେଘାଟା ବାହାରିଛି କେନ୍ତା। ଦେଖ, ସେ ଆଟରେ ଯାହା ଦେଖା ଦଉଛି, ସେନେ ହେଇଛି କପା ଚାଷ। ଦେଖ କେନ୍ତା ମସ୍ତ ଦିଶୁଛି। ସେଇଟା ସେଟାରେ କପା ଚାଷ ହେଇଛି, କେନ୍ତା ଟପ୍ ଲାଗୁଛି। ଆଉ କଣ ଦେଖ, ସିନେ ଯେତେ ଜାଣା ଲୋକ ଥିଲା ଯେଉଁ ଦେଖି ତ ସାଇନା ଆଉ କିଛି ମସ୍ତ। ତ ଚାଲ ଯିମା ସେଲୁନ୍ କେ, ମାନେ ସେଲୁନ୍ କେ ଯେଉଁ ବାଲ ବୁଲା କଟେ ହମା କିଏ କାଣା କଟେ ହଉଛି, ସେନା ଟିକେ ଟିକେ ଭିଡ଼ିଓ କର୍ମା। ତ ସେନେ କହିନି ହୁଏ, ମ୍ୟୁଜିକ୍ ସାଙ୍ଗେ କରମା। ଆଉ ଏଇଟା ଦେଖ, ଇଆଡ଼େ ବର୍ଷା ନି ହେବାର କେ ପଲା କେନ୍ତା ଛୁଟି ଦାଲ କରିଦେଇଛନ୍ ଗାଏ ମାନେ। ତ ଆସିଗନୁ ଫାଇନାଲି ଘଣ୍ଟାପଡ଼ା। ଏଇଟା କ୍ରସ୍ କଲେ ହେଇ ଆଇବା ମେନ୍ ରୋଡ। ତ ଏଇଟା ତ ଦେଖିଛ ମିନି ବ୍ଲଗ, ବିଗ୍ ବ୍ଲଗ ସବୁଥି। ଆଉ ଚାଲ ଆଗେ ଆଗେ କାଣା ଅଛେ, ମଜା ଲାଗିତେ ଯିବା। ଗାଇସ୍, ଏଇଟା ହଉଛି ଆମର ମେଡିକାଲଟା, ଘଣ୍ଟାପଡ଼ାର ମେଡିକାଲ ଗଲା। ଆଉ NH ଏଥର ନୂଆ ନୂଆ ରୋଡ ହେଇଛେ, ତ କିଛି ଟପ୍ ଦିଶୁଛି ନା, ମସ୍ତ କଲର କଡ଼ା। ଦେଖିଲ ଭାଇ ମାନେ, କେବେ କେବେ ଦେଖିଛ ଏନ୍ତା ଭାଇ, ଏନ୍ତା ଲୋକ ଛପରି ମାନେ ଦେଖ, ଛପରି ଛପରି ମସ୍ତ। ସେଲୁନ୍। ସାହୁ କଲେକ୍ସନ, ସାହୁ କଲେକ୍ସନ ୟା। କପଡ଼ା ହେଙ୍ଗେ କାଣା ଯିବ ଗାଇସ୍, ସାହୁ କଲେକ୍ସନରେ ଏପରି ରେଟ୍, ଏପରି ରେଟ୍, ପାଗଲ ହେଇଯିବ।
ପାଗଲ ହେଇଯିବ।
ବହୁତ ବହୁତ ରେଟ୍। 800 ଟଙ୍କା ପ୍ୟାଣ୍ଟ କେ ବି ଡାଇରେକ୍ଟ 1600, 1500 ନା ଭାଇ। ଦିଶେ ଧାନ କିଛି ଲୋକ ମସ୍ତ ଦିଶେ ପୁରା। ପବନଟା ହଉଛେ ତ ସାଉଣ୍ଡ ଟିକେ ଅଲଗା ପ୍ରକାର ରଖିବା ଆଉ କାଣା। ଟିକେ ଦେଖି। ଚାଲ ଯାଉ ସେଲୁନ୍ କେ, କାଣା ଦେଖାଯିବ। ଫାଇନାଲି ଆସିଗନୁ ସେଲୁନ୍ କେ। ତ ଏଇଟା ଦେଖ ସେଲୁନ୍ ଭିଭୋ ଲଗାଇଛେ, ତ ସେନେ ଯାଉ ସେଲୁନ୍ ରେ ସମା। ତ ଚାଲ ଆସି ସେନେ ଗାଡ଼ିରେ ରେଡି ଚାଲି ମା ଯାଉ, ଅର୍ଡରଟା ମାରିଦେମା, ପଲେଇମା। ଦେଖ ଏବେ ଟିକେ ଧୀରେନ ଫ୍ରୁଟ୍ ଜୁସ୍। ତ ଏଇନା ଏବେ ତ ଜୁସ୍ ନେବେ କାଣା ବର୍ଷା ଟାଇମ୍। ତ ଚାଲ ଯାଉ ସେଲୁନ୍ରେ କାଣା କାଣା ହବା ଦେଖାଯିବା।
ଇଆଡ଼େ ଆଇକି ପୁରା।
ତ ଗାଇସ୍, ଆସିଥିନୁ ଘଣ୍ଟାପଡ଼ା, ତ ବାଲ୍ ବୁଲା କଟିଂ କଟା ଖତମ। ତ ମତେ ଏନ୍ତା ବି ଦେଖି ସାରଲନ। ଆଉ ଯେଥିନୁ ଏଟା ଗୋଟେ ମେଡିସିନ ଦୋକାନଟେ, ତ ଟିକେ ରହ ଦେଖେଇ ଦଉଛେଁ। ଆଉ ଏଇଟା ନିଅ, ଦେଖିଦିଅ। ତ ଏଇଟା ଗୋଟେ ନେଉଛୁ, ଜରିଟା ଲାଗିଯାଉଛି, ଦେଖିନିଅ। ଏଇଟା ନଉଛେ, ଦେଖିନିଅ ମିଷ୍ଟର, ମାନେ ଏଇଟାକେ ଯେନ୍ତାକି ଫେସ୍ରେ ଲଗାଯିବା ବୋଲିକିନା କହିଲେ, ତ ସେଥିର୍ଲାଗି ଏଇଟା ଗୋଟେ ନେଇକିନା ଗନୁ, କାରଣ ବେଶୀ ପିମ୍ପଲ୍ ହେଇଛି, ସେଟା ଛାଡ଼ବା ପଡ଼ିବ ଏଟା। ତ ସେଥିର୍ଲାଗି ଗନୁ, ଦେଖିନିଅ। ତ ଗାଇସ୍, ଚାଲ ଚାଲ ଯିମା ଆଗକେ, ଆଗକେ ଗଲେ ବ୍ଲଗ୍ ଏଣ୍ଡ କର୍ମା। କାଣେ ବୋଲେ ଏବେ ଟାଇମ୍ ହେଇଗଲାନ, 6 ବାଜିଲାନ, 6 ବାଜି ହେଲାନ, 5:30 ହେଲାନ।
ସେଥିଲାଗି ଚାଲ ଯିମା ଆଗକେ ଆଉ ଆଗର ଲୁକ୍ କିଛି ଦେଖ ଗାଇସ୍, ତ ମସ୍ତ ଦିଶୁଛେ ଦେଖ, ନା ମସ୍ତ। ଇଆଡ଼େ କାଣା ଗଲେ ସବୁ ଧାନ ବୁନା ହେଇଛେ, ଗୋଟେ ରହିବାରଟା ଏଖା ନାଇଁନ, ସବୁ ବୁନା ହେଇଛେ ଦେଖ। ଆଉ ପୁରା ସମ୍ ଅଛେ ଦେଖ, ଡୁଲି ପୁରା ସମ୍, ବହୁତ ମସ୍ତ ଦିଶୁଛେ। ତ ଚାଲ ଚାଲ ଆଗକେ ଯିମା, ଆଗେ କାଣା କାଣା ହେବା, ତ ଖାନା ପିନା ଟିକେ କର୍ମା ଆଉ ବ୍ଲଗ୍‌କେ ଏଣ୍ଡ କର୍ମା। ଫିର୍ ସରିଗଲା ବାଇକ୍‌ର ତେଲ, ତ ଫିର୍ ପକାବାକେ ପଡ଼ଲା। ଆଉ କାଣା ଏବେ ଏନୁ ଫାସେଣ ଛକେ ହେଇଗଲାନ ଟିକେ ନାଇଟ୍, ତ ନାଇଟ୍ ହେଲା ଦେଖ ତ ବାଦଲ ବି ଟିକେ ହେନ୍ତା ହାଫ୍ ହାଫ୍ ଅଛି ଇଆଡ଼େ। ଆଉ ଏଇଟା ଦେଖବାର ତ ସିନ୍‌ଟା କେନ୍ତା କଡ଼କ ଦିଶୁଛେ, ମସ୍ତ ଦିଶୁଛେ। ତ ସିଆଡ଼େ ଟିକେ ଏତେ ବାଦଲ ନାଇଁନ, ହେଥିଲାଗି ଟିକେ ଏନ୍ତା ଦିଶୁଛେ। ଆଉ ବାଦଲଟା ସ୍ପିଡ୍ ଥିଲା ତ ଟିକେ ଏଇଟା ଦେଖବାର ତ ଏଇଟା ବ୍ରିଜ୍ ରାସ୍ତା ଦେଖିଥିବ, ଇଆଡ଼େ ଗୁଟେ, ଇଆଡ଼େ ଗୁଟେ, ଇଆଡ଼େ ଗୁଟେ, ମାନେ ହେଇଗଲା ଚାରି ଛକ ରାସ୍ତାଟା। ତ ଚାଲ ବ୍ଲଗ୍ କି କେନେ ଏବେ ତ ଏଣ୍ଡ ନି ହୁଏ, ତ କାଲି ଏଣ୍ଡ କରିବ। ଏବେ ସକାଳ ସକାଳ ମୁଇଁ ଏନ୍ତା କି ବ୍ଲଗ୍ ଏଣ୍ଡ କରିଦେସି ଭାବନି, କାଣା କି ବୋଇଲେ ବର୍ଷା ତ ଦେଖିବା ତ ଏବେ କଣ୍ଟିନ୍ୟୁ ଜାରି ରହିଛି, ତ ସେଥିଲାଗି ମୁଇଁ ବ୍ଲଗ୍ ଟିକେ ଏଣ୍ଡ କରିଦେସି ବୋଇଲି। ତ ଗାଇସ୍, ଯେନ୍ ଭିଡ଼ିଓଟା ବନାନି ବୋଲେ 25 ତାରିଖ ଦେଶର ଗୋଟେ ଦିନର ପୁରା ମୁଇଁ ଅଲ୍ ଡିଟେଲ୍ସ ପୁରା ଯେନ୍ତା କି କାଣା ହେସି ମୋର୍ ଲାଇଫ୍ ଟାଇମ୍‌ରେ, କାଣା ଘଟସି, ମୁଇଁ ଦିନକେ କାଣା କରସି, ସବୁ ଡିଟେଲ୍ସ ଜାନକାରୀ ଦେଇନି। ତ ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ କରବ ଭିଡ଼ିଓ ଭିତରେ, ଆଉ ନୂଆ ହେ ତ ସେୟାର କରବ, ସବସ୍କ୍ରାଇବ୍ କରବ। ତ ମିଲମା ଗୋଟେ ନୂଆ ଭିଡ଼ିଓ, ତ ଆଜି ହେଲେ ତିନ, ବାଏ ବାଏ।